ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ସଟଡାଉନ ବେଳେ ରେଶମ ସହରରୁ ଗଞ୍ଜେଇ ସିଗାରେଟ ଭର୍ତ୍ତି ବ୍ୟାଗ ଜବତ କଲା ଜିଲ୍ଲା ପ୍ରଶାସନ, ଜଣେ ଗିରଫ। ଵ୍ରହ୍ମପୁର ସହରର ସମେତ ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଵ୍ରହ୍ମପୁର ସହରକୁ 4 ଦିନିଆ ସମ୍ପୂର୍ଣ୍ଣ ସଟଡାଉନ ଘୋଷଣା କରାଯାଇଛି। ତେବେ ଏହି ସଟଡାଉନ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ଏହି ଚେକିଂ ସମୟରେ ଏକ ଜିଲ୍ଲା ପ୍ରଶାସନକୁ ଏକ ଚୋରା ଗଞ୍ଜେଇ କାରବାରର ସୁରାକ ମିଳିବା ସହ ଏହି ବ୍ୟବସାୟୀର ପର୍ଦ୍ଦାଫାଶ ହୋଇଛି। ସୂଚନା ଅନୁଯାୟୀ, ଆଜି ସକାଳେ ଵ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ମାଜିଷ୍ଟ୍ରେଟଙ୍କ ସହ କର୍ମଚାରୀମାନେ ସହରର ବିଭିନ୍ନ ଛକରେ ଚେକିଂ କରୁଥିବା ସମୟରେ ଜଣେ ବାଳକ ଏକ ବେଗ୍ ଭର୍ତ୍ତି ସିଗାରେଟ ଧରି ଯାଉଥିବା ଦେଖିବାକୁ ପାଇଥିଲେ। ପରେ ତାକୁ ପଚରା ଉଚରା କରିବା ପରେ ସେଗୁଡ଼ିକ ସିଗାରେଟ ନୁହେଁ, ବରଂ ସିଗାରେଟକୁ ହଟାଇ ତାରି ଭିତରେ ଗଞ୍ଜେଇ ଭର୍ତ୍ତି ହୋଇଥିବା ଜାଣିବାକୁ ପାଇଥିଲେ। ଏହାକୁ କେଉଁ ସ୍ଥାନରୁ ଅଣାଯାଇଛି ସେ ନେଇ ଖୋଳତାଡ଼ କରିବା ପରେ ସହରର କାଳୁପତ୍ର ସାହିରେ ବାପୁ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଘରୁ ଆଣିଥିବା ଜଣାପଡ଼ିଥିଲା। ପରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ସମ୍ପୃକ୍ତ ଘର ଉପରେ ଚଢ଼ାଉ କରିବା ପରେ ଘରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଥିଲା। ଏହାସହ ଗଞ୍ଜେଇ ଭର୍ତ୍ତି ସିଗାରେଟ ମଧ୍ୟ ଜବତ ହୋଇଛି। ଏନେଇ ଵ୍ରହ୍ମପୁର ଅବକାରୀ ବିଭାଗକୁ ଖବର ଦେବା ପରେ ଅବକାରୀ ବିଭାଗ କର୍ମଚାରୀମାନେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିବା ସହ ଚଢ଼ାଉ ଜାରି ରଖିଛନ୍ତି। ସେପଟେ ବେଆଇନ ଗଞ୍ଜେଇ ଗଚ୍ଛିତ କରିଥିବା ବ୍ୟକ୍ତି ଭଡ଼ା ସୂତ୍ରରେ ସେହି ଘରେ ରହୁଥିବା ବେଳେ ନିଜ ପରିବାର ଲୋକେ ମଧ୍ୟ ରହିଆସୁଥିଲେ। ଦୀର୍ଘ 4 ବର୍ଷ ହେଲା ସେ ଏହି ଚୋରା ବ୍ୟବସାୟ କରିଆସୁଥିବା ବେଳେ ଅସଲି ସିଗାରେଟ ଆଣି ତାରି ଭିତରେ ଗଞ୍ଜେଇ ଭର୍ତ୍ତି କରି ବିକ୍ରି କରୁଥିଲେ। ନିଜେ ତାକୁ ଘରେ ପ୍ରସ୍ତୁତ କରିବା ପରେ ବଜାରରେ ବିକ୍ରି କରୁଥିବା ବେଳେ ଦିନକୁ 1200ରୁ 1500 ଟଙ୍କା ବିକ୍ରି କରୁଥିବା ସ୍ୱୀକାର କରିଛନ୍ତି। ତେବେ ସହର ମଧ୍ୟରୁ ଦୀର୍ଘ ଦିନ ଧରି ଏଭଳି ବେଆଇନ ଗଞ୍ଜେଇ କାରବାର ଚାଲିଥିବା ବେଳେ ଅବକାରୀ ବିଭାଗ ସୁରାକ ପାଇପାରିନଥିଲା। ଏହାସହ ଏହି ଗଞ୍ଜେଇ ସେ କେଉଁଠାରୁ ଆଣୁଥିଲେ ଏବଂ କିଏ ଯୋଗାଉଥିଲା ସେ ନେଇ ଅଧିକ ତଦନ୍ତ କଲେ ଏହି ରକେଟର ପର୍ଦ୍ଦାଫାଶ ହୋଇପାରିବ।
ସିଗାରେଟ।
ମୋ ସିଗାରେଟ ଗୁଣ୍ଡ କରିକି ସିଗାରେଟ ବିକା, ସିଗାରେଟ ନବୀନ କରୋନା ବାଲା ଆସିଥିଲେ ତ ଡୁପ୍ଲିକେଟ୍ ନାହିଁ, ଗଞ୍ଜେଇ ସିଗାରେଟ।
ଗଞ୍ଜେଇ ସବୁ କୋଉଠୁ ଆଣିବାର କ'ଣ?
ଏ କନ୍ଦର ଲୋକ ଯେ ଆସିକି ଯୋଉ ଦେଇଯାଆନ୍ତି, ସେମାନେ ରଖିବା।
କେତେ ବର୍ଷ ହେଲା ବିଜନେସ୍?
3 ବର୍ଷ।
ଆଗରୁ କେବେ ଏମିତି କେବେ ଜଣା ପଡ଼ିନଥିଲା କିଏ ଏମିତି?
ନାଇଁ।
ଏଇଟା କୋଉଠୁ ଜବତ ହେଇଛି?
ଏଇଟା କାଳୁପତ୍ର। ଏଇଟା ଏଇ ଆମର ସବ୍ କଲେକ୍ଟର ସାର୍ ଆସିଥିଲେ, ହଠାତ୍ କିନା ଫୋନ୍ କଲେ, ଇନଫର୍ମେସନ୍ ଆସିଲା କି କ'ଣ, ଫୋନ୍ କରି ଆସିଲା ବେଳକୁ ଏଇଠି ଏ ଲୋକ ବାବୁ ସାହୁ, ତାକୁ ଧରି ତାକୁ ଗିରଫ କରାହେଇଛି। ଆମର 25 କେଜି 300 ଇଏ ଗଞ୍ଜେଇ, ଆଉ ସେ ଗଞ୍ଜେଇ ଯାକ ସବୁ ଗୁଣ୍ଡ କରି ପାଉଡ଼ର ଭଳିଆ, ସେଇଟା ଗୋଟେ 8 କେଜି 300 ପୁରା ଏକଦମ ଗୁଣ୍ଡ ହେଇ, ସେ ଗୋଟେ ସିଗାରେଟ୍ ଭିତରେ ଯେଉଁ ମାରିକି ଗୋଟେ ଲୋ ପ୍ରାଇସ୍ର କ'ଣ ସିଗାରେଟ୍ ଆଣୁଛନ୍ତି, ସେ ଭିତରେ ସେଗୁଡ଼ା ବାହାର କରିଦେଇ ଏଇଟା ମାରିକିରି ପୁଣି ସିଗାରେଟ୍ କରିକି ବିକୁଛନ୍ତି। ସେ ଯାହା କହୁଛି, କେଉଁଠି କ'ଣ ବିକ୍ରି କରୁଛି କିଛି କହୁନି। ଏଇଟା ଇନଭେଷ୍ଟିଗେସନ୍ ଅଛି, ଆମେ ଦେଖିବା।
କେତେ ବର୍ଷ ହେଲା ଚାଲିଛି ଏ କାରବାର?
ଆମେ ତ ଏବେ ଜାଣିନୁ, ଆମ ନଲେଜ ତ ଆଗକୁ ନଥିଲା।
ଘରେ ଚଲାଉଥିଲା ଖବର, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଖବର ନଥିଲା? ବହୁ ବର୍ଷ ହେଲା ଚାଲିଥିଲା।
ଆମ ପାଖରେ ତ କିଛି ଖବର ନାହିଁ, ମୋର ନଲେଜ।
ଗଞ୍ଜେଇ ସାର୍ କୋଉଠୁ ଆସୁଥିଲା କ'ଣ ଜଣା ପଡୁଛି?
ନାଇଁ, ସେ ସବୁ ଇନଭେଷ୍ଟିଗେସନରେ ଜଣାପଡ଼ିବ ଆଉ।
ସବୁ ଜବତ ହେଇଛି? କେତେ ଜବତ ହେଇଛି ସାର୍?
ଏବେ କହିଲି ପରା, 25 କେଜି 375 ଗ୍ରାମ ହେଇଛି ଇଏ।
କ'ଣ?
ଆମର ଗଞ୍ଜେଇ, ଆଉ ସେ ଯୋଉ ଗଞ୍ଜେଇ ପାଉଡ଼ର ଗୁଣ୍ଡ ଯାକ ଅଛି 8 କେଜି 300, ଯେଉଁ ସିଗାରେଟ୍ ଭିତରେ।
ସାର୍, ପ୍ରଶାସନିକ ଅଧିକାରୀଙ୍କୁ ଧନ୍ୟବାଦ ଦେବେ କି ଆପଣଙ୍କୁ ସେମାନେ ସୂଚନା ଦେଲେ ଏତେ ବଡ଼?
ହଁ, ନିଶ୍ଚୟ, ସବ୍ କଲେକ୍ଟର ସାର୍ଙ୍କୁ ବହୁତ ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ସଟ୍ଡାଉନ୍ ଥିବା ସମୟରେ ସମସ୍ତ ଅଫିସ ଓ ବ୍ୟାଙ୍କ ବନ୍ଦ କରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଥିବା ସତ୍ତ୍ୱେ ଆଜି ମଣିପୁରମ ଫାଇନାନ୍ସ କମ୍ପାନୀ ଖୋଲିଥିବା ଦେଖି ପୋଲିସ ଓ ପ୍ରଶାସନ ଚଢ଼ାଉ କରି 3 ଜଣ କର୍ମଚାରୀଙ୍କୁ ଥାନାକୁ ନେବା ସହ ଅଫିସ ସିଲ୍ କରିଥିବା ସୂଚନା ମିଳିଛି। ସାନଖେମୁଣ୍ଡି ବ୍ଲକ ସାହସପୁର ମେଡିକାଲରେ ଶିଶୁ ମୃତ୍ୟୁ ନେଇ ଉତ୍ତେଜନା। ସୂଚନା ମୁତାବକ, ଗତକାଲି ସାହସପୁର ଗ୍ରାମର ବଡ଼ସାହିର ଏକ ପରିବାରରେ 4 ସଦସ୍ୟ ଝାଡ଼ାବାନ୍ତି ରୋଗରେ ପୀଡ଼ିତ ହୋଇ ମେଡିକାଲ ଯାଇଥିଲେ। ସମ୍ପୃକ୍ତ ଡାକ୍ତର ଔଷଧ ପ୍ରଦାନ କରି ବିଦା କରିଦେଇଥିଲେ। 4 ଜଣଙ୍କ ଅବସ୍ଥା ଗୁରୁତରରୁ ଗୁରୁତର ଆଡ଼କୁ ଗତି କରିବା ସହ ପରିବାରର 10 ବର୍ଷର ପିଲାଟି ମୃତ୍ୟୁବରଣ କରିବା ଯୋଗୁଁ ଗ୍ରାମରେ ଉତ୍ତେଜନା ଲାଗି ରହିଛି। ଡାକ୍ତରଙ୍କ ଅପାରଗତା ଯୋଗୁଁ ପିଲାଟିର ମୃତ୍ୟୁ ହୋଇଥିବା ସନ୍ଦେହରେ ମେଡିକାଲରେ ଶତାଧିକ ଲୋକ ଜମା ହୋଇ ପ୍ରତିବାଦ କରୁଛନ୍ତି।
ତୁରନ୍ତ ପ୍ରଶାସନର ହସ୍ତକ୍ଷେପ ଆବଶ୍ୟକ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ମେଡ଼ିକାଲ ଡକ୍ଟର କିଛି ମେଡ଼ିସିନ ଦେଇନାହାନ୍ତି ତମକୁ ଖାଇବା ପାଇଁ? ଭଲ ହେବା ପାଇଁ
ଗଞ୍ଜାମ ସମାଚାର ଏଇଠି ଶେଷ ହେଲା। ନମସ୍କାର।
କ'ଣ ଦେଇଛନ୍ତି?
ମେଡ଼ିକାଲ।